ତ ଆଜି ଚିକେନ ବିରିୟାନୀ ହେବ ଫାଇନାଲି ନୂଆ ଘରେ। ତ ବାହାରିଲୁ ଚିକେନ ଆଣିବା ପାଇଁ। ଆସନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ରାଣୀ ବୟ ମାଣି ଚିକେନ ବିରିୟାନୀ ପାଇଁ ବାହାରିଲୁ, ଏ ଚିକେନ ବିରିୟାନୀ, ଚିକେନ ପାଇଁ ବାହାରିଲୁ। ଆସନ୍ତୁ ଯିବା ଦେଖିବା। ଦଉନ। ତ ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଓଡ଼ିଆ ଟୋକା ମୁନା, welcome କରୁଛି ମୁନା ଚିତ୍ରା ବ୍ଲଗ୍କୁ। ତ ଆଜି ଘରେ ଫାଇନାଲି ବିରିୟାନୀ ନୂଆ ଘରେ। ତ ଆସନ୍ତୁ ଯିବା ଦେଖିବା ବିରିୟାନୀ କେମିତି କ'ଣ ହେଉଛି ଆଉ କେମିତି କ'ଣ ବନେଇବୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ତ ଡେରି କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଭିଡ଼ିଓ। ତ ଏଠି ଆମର
ବଢିଆ ହଉଛି ଗଣେଶ ପୂଜା, ଆମେ ଯାଇଥିଲେ ଭଲ ହେଇଥାନ୍ତା।
ଚିକେନ୍ ଆସିଯାଇଛି, ଏପଟେ କ୍ଷୀର ଆସିଛି, ଚାହା ହବ, ବନେଇବ ଏଇ ମହାତ୍ମା।
ଆଉ କେତେ ଚାଉଳ ପକେଇବୁ?
ଭଲ ଝିଅ ସବୁବେଳେ ଭିଡ଼ିଓ କଲା।
ବିରିୟାନୀ ଚାଉଳ କିଲୋ କେତେ?
ମୁଁ ଜାଣିନି।
କଣ୍ଡିସନଟା କୋଉ ଭଳିଆ ବଢିଆ ଚାଉଳ ହେଇଛି।
ଏ ଖାଇଲେ ମାଜିଦେଲନି।
ହଁ।
ତୁ ଖାଇଲେ ମାଜିଲୁ ନା, ମୁଁ ଶୁଣି ଖାଇଲେ ମାଜିଲି ନା ନାଇଁ ସବୁ।
ହଁ ଯେ, ମୋ ଦିହ ଭଲ ନାହିଁ ବୋଲି ମାଜିଲିନି। ତଥାପି ମୋର ଗୋଟେ ପ୍ଲେଟ୍ ମାରିଦେବି ହେଲା।
ଆଉ ସବୁ।
ଆଉ ସବୁ ଯିଏ ଯାହାର ଖାଇ। ମୁଁ ଚାହାଟା ବସେଇ ଦଉଛି। କର। ବର୍ଷା ପାଗ ପାଇଁ ଆଗ ଚାହାଟା ନିହାତି ଦରକାର, ତାପରେ ଚିକେନ ଧୋଇବା। ମୋ ଭିତରେ ମୁଁ ଆଉ ନାହିଁ।
ଆରେ ଏଥିରେ ଅଟା ଗୁଡାକ ପକଡ଼ା ଥିଲା।
ଥାଉ ମ, ଅଟା କଣ?
ତା ଭିତରେ ପୁରା ମୁଁ ନେଇ ଇଆଡ଼େ ଫୋପାଡ଼ିବି।
ମୁଁ ଆଉ ଫୋପାଡ଼ି ଦଉଛି ନେଇ। ଆଲୋ, କେତେ ଥଣ୍ଡା ଲାଗୁଛି। ଜର ହେଲେ ହିଁ ଥଣ୍ଡା ଲାଗେ, ଜାଣିଛୁ ନା ନାଇଁ? ନହେଲେ ଜମା ଲାଗିବନି। ଲୁଣ ହଳଦୀ ହେରିକା ଦେ। ଆଉ ଟିକେ ଲୁଣ ଦେ, ବେଶୀ ହଳଦୀ ପତରା ପକେଇବୁନି। ମୁଝେ ତ ପ୍ୟାର ହୁଆ।
ସାଙ୍ଗମାନେ, ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା।
ଦେ, ପକା ପକା।
ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ ଟିକେ ପକେଇକି, ଟିକେ ଲୁଣ ପକେଇକି, ତାପରେ ତାକୁ ଛାଣିବା ପାଇଁ ପ୍ରିପାରେସନ୍ କରିକି ରଖିଦେବା। ଆଉ ତାପରେ ଆମର ଟିକେ ଚା ହେଲା।
ଆପଣମାନେ ସବୁବେଳେ ମନେ ରଖିବେ, କ୍ଷୀର ଫୁଟିଲା ପରେ ଚାହା ପକେଇବେ, ବଢ଼ିଆ ଆସିବ ଟେଷ୍ଟ, ଚାହାର ଫ୍ଲେଭର ଭଲ ଆସିବ। ଆଉ ଟିକେ ଚାହା ଅଧିକ ପକେଇବେ ପତି। ଆଉ ଗୁଜୁରାତି ଗୋଲମରିଚ ଟିକେ ନ ଛେଚିଲେ, ଆଉ ଅଦାଟା ପକେଇବେନି, ଅଦାଟା ପାଣିଚିଆ କରିଦେବ ଚାହା। ଫାଇନାଲି ମୋର ଚାହା ପୁରା ରେଡି ହେଇଗଲାଣି। ଆମେ ଏବେ ନେଇକି ପିଇବା, ସମସ୍ତଙ୍କୁ ଦବା। ଆଉ କଣ ହେଲା ଗୋଟେ?
ବିରିୟାନୀଟା କରୁଛି କିଏ?
ବିରିୟାନୀଟା କରୁଛି ଆମ ଗାଲ ହାଡୁ ହାଡ ପାଇଁ।
ଚା କାହା ପାଇଁ ବଇଛି?
ଚାହା ମୋର, ଚାହା ମୋର, ମୋର ଚାହା, ମୋର ଚାହା ମୋର। ଚିକେନ କଣ କଣ ପକେଇଛୁ? ମାନକା ମାନକା କହିଦେ, ମାନକା। ଚାହା ମୁଁ ଦେବି ନାହିଁ ଟୋଟାଲି।
ତ ଆପଣମାନେ ଦେଖିପାରୁଥିବେ, ଏପଟେ ଚାହା ବସିଛି, ଏପଟେ ଆମର ଚିକେନ ଚାଲିଛି, ବିରିୟାନୀ ହେବା ପାଇଁ କଷା ହେଉଛି। ରଣିଆ ଏଠି ଖେଳୁଛି ଦମନ, ଦମନ ପାଗଳ ହେଇଗଲାଣି।
This is a fraud app.
Daman.
ଚାହା ଢାଳି ଯାଇଥାନ୍ତା।
ଘରେ ଦୁଇ ଜଣଙ୍କର ଦେହ ଖରାପ, ଜଣକୁ ଡେଙ୍ଗୁ ହେଇଯାଇଛି ଆଉ ଜଣଙ୍କର ଜ୍ୱର ଧରୁଛି। ଦୁଇ ଜଣଙ୍କ ଦେହ ପୁରା ଖରାପ।
ବର୍ଷା ସକାଶେ କିଛି ଉଠୁନି ଆମର। ମତେ ଫୋନଟା ଟିକେ ଦିଅ।
ହେଇଗଲା ନା କେଶର ଆଉ ଯୋଉ ଗୋଟେ ପାଣି ପଡେ ଗୋଲାପ ଜଳଟା ଆଣେ ଖାଇବାର, ସେଇଟା ପକେଇଲେ ବାସ୍ନାଟା ଆସିବ, ନହେଲେ ହଜାରେ ଯୋଉ ଲାଭ ନାହିଁ। କହିକି ବିରିୟାନୀ
କ'ଣ ହେଇଛି?
ମରିଯିବି।
ଏଁ, କ'ଣ ପାଇଁ?
ମରିଯିବି।
ଗୋଟେ କେଶର ଆଣିବୁ ଆଉ ଗୋଟେ ଗୋଲାପ ଜଳ ଆଣିବୁ ଯୋଉଟା ଖାଆନ୍ତି।
ମୁଣ୍ଡ ଧୋଇଲୁ?
ଏଠି ଖୁଦୁରୁକୁଣୀ ମା ବଇଛନ୍ତି। ମେନା ସୁନ୍ଦରୀ, କଣ କରୁଛ?
ପିଆଜ କାଟୁଛୁ। ଏଇ କଚୁମ୍ବର ଆଉ ଲୁଣିଆ କରିଦେନି। ଏବେ ଆମର ଚାଉଳ ଦୁଲ ଦୁଲ ହେଇ ଫୁଟୁଛି ଫୁଟୁଛି, ଚିକେନ ଏପଟେ ବସିଛି। ଏଇଟା ସବୁ କ'ଣ ପୋଷା ହବ। ଯେହେତୁ ମୋ ଦେହ ବହୁତ ଖରାପ ଅଛି, ସେଥିପାଇଁକା ମୁଁ ପୁରା ରେଷ୍ଟ କରୁଛି, ଆଉ କିଛି କରିପାରୁନି କାମ। ଆମ ଝିଅ ମୋତେ ଗାଳି ଦେଉଛି। ଆଉ ଏଠି ବି ଗୋଟେ ଜର ପେସେଣ୍ଟ ପଡ଼ତା ହେ। ଆଉ ମୋ ସାନ ଭାଇ ପଢ଼ୁଛି ଏଠି, ସେ ପୁରା ପଣ୍ଡିତ ହେଇଯାଉଛି ପଣ୍ଡିତ। ଆକୁ ଟିକେ ଚିହ୍ନିଥାଅ, ଇଏ ପାଠ ପଢୁନି, ଚୋର, ପାଠ ଚୋର। ଚାହା ଗାଣ୍ଡୁଏ ପିଇକି ଢାଳୁଛି ଖାଲି, ଖଟ ଫଟ ସବୁ ଅସନା କରୁଛି। ମେରା ଗୁଣମନ୍ତ ଭୈୟା, ତା ନା କ'ଣ ର ତା ଦେଖିପାରୁଥିବେ। ଆମେ କରୁଛୁ ବିରିୟାନୀ, ସେ କରିଛି, ମୁଁ ବ୍ରାକେଟରେ ମିଛ କଥା। ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଆସୁଛି ମୋର, ମୋ ସର୍ଟସରେ ଛାଡ଼ୁଛି ଯେଉଁ ଭିଡ଼ିଓ, ସେଥିରେ ବହୁତ ସାରା କମେଣ୍ଟ ଆସୁଛି କି ମାନେ ସିନ୍ଦୁର କ'ଣ ପାଇଁ ଲଗଉନ? ଆକ୍ଚୁଆଲି ମ୍ୟାରେଜ୍ ହେଇନି, ମ୍ୟାରେଜ୍ ପରେ ସିନ୍ଦୁର ନିହାତି। ମୋତେ ଆଉ କିଛି କହିବା ପାଇଁ ବି ପଡ଼ିବନି ଆପଣମାନଙ୍କୁ। ଆଉ ମୁଁ ବି ଗୋଟେ ଓଡ଼ିଆ ଘରର ଝିଅ, ସବୁକିଛି ଜାଣିଛି, ଆଉ ସେଇଟା ଆପଣ ପରେ ଜାଣିପାରିବେ। କେବଳ ରିଙ୍ଗ ସେରିମନି ସରିଛି ଆମର, ଆଉ ଆପଣ ଟିକେ ସେଇଟା ଦେଖିକି କମେଣ୍ଟସ୍ ଦିଅନ୍ତୁ। ବହୁତ ସାରା ବ୍ୟାଡ଼୍ କମେଣ୍ଟସ୍ ଆସୁଛି। ଅନ୍ୟକୁ କହିବା ପୂର୍ବରୁ ନିଜକୁ ଆଗ ଦେଖନ୍ତୁ, ନିଜ ଆଡ଼ୁ କେତେଟା ଆଙ୍ଗୁଠି ଉଠୁଛି, ବୁଝିପାରିଲେ? ହଉ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆମ ଝିଅ କ'ଣ କରୁଛି? ଗାଦୁଲ ଲୁସ୍କା ଲୁସ୍କି ବିରିୟାନୀ ମୋ ତ ନାଳ ଗଡ଼ିଲାଣି, ମୁଁ ଖାଇବି କେତେ ଦିନ ପରେ, ମୁଁ ଖାଇବି କେତେ ଦିନ ପରେ। ବୋପା ମୁହଁ ଟିକେ ଦେଖ, 2 ଲକ୍ଷ କି ନେଇଛି ତା ମୁହଁ, ସେନ୍ତରା ମୁହଁ। ପ୍ରଥମ ଥର ଆମ ନୂଆ ଘରେ ହେଇଗଲା ବିରିୟାନୀ, ବିରିୟାନୀ, ବିରିୟାନୀ। ମତେ ଖାଇବି, ଖାଇଲା ବେଳକୁ ଦେଖେଇବି, ହେଲା? ଯାଉଛି। ସୋ ଫାଇନାଲି ଆମର ବର୍ଷା ସକାଶେ ସବୁ ଘରେ ଶୁଖୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ମୋ ରିଙ୍ଗ ଲାଇଟ୍, ଏବେ ଏବେ ନୂଆ ଆସିଛି, ଆଉ ୟୁଜ୍ ତ ଜାଣିନି, କରିବି ଧୀରେ ଧୀରେ। ଆଉ ତାପରେ ଆମ ବୋହୂ ହେଇଯାଇଛି, ରିଙ୍ଗ ଲାଇଟ୍ ହେଇଯାଇଛି ଆମ ବୋହୂ। ମୋ ଦେହ ଭଲ ନାହିଁ, ସେଥିପାଇଁ ଆମ ଝିଅ ବନଉଛି। ନୂଆ ଘରେ ଫାର୍ଷ୍ଟ ଟାଇମ୍ ବିରିୟାନୀ ହେଲା, ଆଉ ଆପଣମାନେ ତ ଦେଖିପାରୁଥିବେ। ଫାଇନାଲି ଆମର ବିରିୟାନୀ ହେଇସାରିଛି, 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 ଖାଲି ଖାଇବା ବାକି ଅଛି। ଆମ ଝିଅ ବନେଇଛି। ମୋ ଦେହ ପୁରା ଖରାପ, ଅସୁସ୍ଥ, ସେଥିପାଇଁ ମୁଁ କରିନି, କିନ୍ତୁ ଖାଇଦେବି।
କଚୁମ୍ବରଟା ଯଦି ପାଣିଆ କରିବେ ତ ଭଲ ଲାଗିବ, ବହଳିଆ କଲେ ଭଲ ନୁହଁ।
ଆମେ ହେଲମେଟ ଆଣିଲେ ଭଲ ତ ମେନା।
ମତେ ଦେଖେଇବନି, ମୁଁ କେମିତି ଦେଖାଯାଉଛି।
ଆମ ବିରିୟାନୀ ପୁରା ରେଡି। ଏଇକା ସବୁ ପ୍ଲେଟ୍ ଇଏ ଗୁଡ଼ା ବଢ଼ା ହବ। ବାବୁ ଆସିବେ, ଆ ଖାଇବୁ ଆ। ପାଠ ପଢ଼ିବାରେ ବ୍ୟସ୍ତ ଅଛି। ତ ବିରିୟାନୀ ଆମର ପୁରା ରେଡି। ଇଏ ତୁ ଟିକେ ରେଡି ହେଇଯା, ମୁଁ ଦେଖେଇବି। ଦେଖିପାରୁଥିବେ ବିରିୟାନୀ, ଅଣ୍ଡା ବି ତା ସାଙ୍ଗରେ ଅଛି, ଅଣ୍ଡା କଷା। ଇଏ ଆମ ହେଉଛି ମେନକା ଗାନ୍ଧୀ, ଆଉ ସିଏ ପୁରା ସବୁତିକ କ୍ରେଡିଟ୍ ତା ପାଖକୁ ଯାଉ। ସିଏ ବହୁତ କଷ୍ଟ କରି ବନେଇଛି। ସେ ଦେଖ, ହାଡ଼ ହେଲେ କ'ଣ ହେଲା, ବହୁତ ଖାଦ୍ୟ ଖାଉଛି। ଏଇଟା ଦି ଜଣଙ୍କର। ତ ଫାଇନାଲି ଆମର ସମସ୍ତେ ପଳେଇ ଆସିଲେ, ଆଉ ଆମ ଗେଷ୍ଟ ଯିଏ ସିଏ ଆସିଲେନି। ଜଣେ ଆସିଲେ ଆଉ ଜଣେ ଆସିନାହାନ୍ତି। ସେ ଆସୁଛନ୍ତି ଗାଡ଼ି ନେଇକି, ଆମେ ବାଡ଼ି ଦେଇଛୁ, ସେ ଆସିଲେ ଖାଇବେ। ଆମ ଝିଅ ମଝିଆଣି, ସିଏ ଆସିବ ଖାଇବ। ଆମେ ଖାଉଛୁ, ଆଉ ଯେଉଁମାନେ ଆସିନାହାନ୍ତି। ମୁଁ ଚାଲି ଖାଇବି ଖାଇବି।
ଏତେବେଳେ କହୁଛି କହୁନି, ଅଧା ଖାଇବା ପାଇଁ କହୁଥିଲି, ଏଇଠୁ ରଖିବି ମତେ। କଥା ନାଇଁ, ମୁଁ ଖାଇବିନି ବୋଲିକା ତୁ ଏବେ ବାଢ଼ି ଦେବି ନା ବାଢ଼ି ସେତେବେଳେ।
ବର୍ଷାରେ ଓଦା ହେଇ ଆସିକି ପହଞ୍ଚିଗଲ। ଅନେଇଲ ଅନେଇଲ, ପାଟି ପାଖକୁ ନିଅ।
ସେଇ ଚାମଚ ତ ଖାଇଲା ବେଳକୁ ଆସୁନି।
ଭାତ ବିରିୟାନୀ ନିଅ। ତା କାହିଁ ଚାମଚ ଦେଇଛି, ବଢ଼ିଆ ସୁକୁମାରେ ପିଉଛି।
ନିଜେ ଆଣିଛି ବଡ଼ ଚାମଚ।
ମୁଁ ମେନ ଦେଇଛି ମତେ।
ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ। ଆଉ କେଉଁ ଉପରେ ବ୍ଲଗ୍ ଆସିବ ଯଦି ଆପଣମାନେ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ବି ଜଣାପାରିବେ, ମୁଁ ସେଇ ଉପରେ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିଦେବି। ରହୁଛି, ଜୟ ଜଗନ୍ନାଥ।